ଆଉ ମୋ ବାପା ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ମୋ ପାଇଁ ଠିଆ ହେଇଛନ୍ତି। ବାପାଙ୍କ କିଡ଼ନୀ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍ ଆଉ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା ମଝିରେ। ସେଇଟା ସବୁବେଳେ ପାଚିକି ରୁହେ, ତ ସେଇଟା ଅପରେସନ୍ ହୁଏ। ପ୍ରାୟ ଅପରେସନ୍ ବାପାଙ୍କର ବହୁତ ଥର ହେଇଛି ଗୋଡ଼ଟା। ତାଙ୍କର ଗୋଟେ ଜୋତା ତିଆରି ହେଇଛି, ସେ ଜୋତା ବିନା ବାପା ଚାଲିପାରନ୍ତିନି। ଜଗନ୍ନାଥ ଧାମ ଯାଉ କି କୌଣସି ମନ୍ଦିର ଯାଉ, ସେଠି ତ ଜୋତା ଆଲାଉ ନାହିଁ। ତ ମୋ ବାପାଙ୍କୁ କାନ୍ଧରେ ସବୁବେଳେ ନେଇକି ଯାଏ, ତ ମୋ ବାପାଙ୍କୁ କାନ୍ଧରେ ସବୁବେଳେ ନେଇକି ଯାଏ। ଆଉ ମୁଁ ସେଇ ପୁଣ୍ୟର ଫଳ ଏଇଠି ପାଉଛି, ଏଇଭଳି ବାପା ମା' ପାଇଛି। ତୁମେ ଯେତିକି ସମୟ ଯାଇକି ମନ୍ଦିରରେ ନଡ଼ିଆ ବାଡ଼ଉଛ, ଫୁଲ ଚଢ଼ଉଛ, ସେଇଟା ହେଲା ଆର୍ଟିଫିସିଆଲ। ବାପା ମାଆଙ୍କଠୁ ବଡ଼ ଭଗବାନ ଦୁନିଆରେ କେହି ନାହାନ୍ତି, କିନ୍ତୁ ପ୍ରକୃତ ଭଗବାନ ହେଲେ ତୁମ ବାପା ମା'। ଆଉ ଗୋଟେ ସମୟ ଆସିବ, ସେମାନେ ନଥିବେ ତୁମ ପାଖରେ। ବାପ ହେଉଛି ଛାତ। ଯେତେ ଦିନ ଯାଏ ବାପା ମାଆଙ୍କୁ ମୁଣ୍ଡରେ ରଖିଥିବେ, ସେତେ ଦିନ ଯାଏ ଦୁନିଆ ଆପଣଙ୍କୁ ମୁଣ୍ଡରେ ରଖିଥିବ। ଯେଉଁଦିନ ଛାତ ଉଡ଼ିଯିବ, ଜାଣିଛନ୍ତି, କେହି ନଥିବେ।
ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ ଆସିଲା, ସେଇଟା ବି ମନୋଜ ମିଶ୍ରଙ୍କର ଥିଲା। ଆଉ ଯେତେବେଳେ ମନୋଜ ମିଶ୍ରଙ୍କର କିଛି ପୋଷ୍ଟ ହୁଏ, ସେତେବେଳେ ଇଗ୍ନୋର କରି ହୁଏନି, ଦେଖିବାକୁ ପଡ଼େ ତା ଭିତରେ ମନୋଜ ମିଶ୍ର କ'ଣ ଲେଖିଛନ୍ତି। ଦେଖୁ ଦେଖୁ ଜଣାପଡ଼ିଲା କି ମନୋଜ ମିଶ୍ର ଲେଖିଛନ୍ତି, ବିଭାସର ଏ ଭିଡ଼ିଓ ଦେଖି I missed my father. ବାପାଙ୍କ ପାଇଁ ତାଙ୍କ ପୁଅର ଖୁସିଠୁ ଅଧିକ ଆଉ କ'ଣ ଅଛି? ମୁଁ ଜାଣିନି ଫିଲ୍ମ ହିଟ୍ ହେବ କି ନାହିଁ, କିନ୍ତୁ ଗୋଟେ ପୁଅ ପାଇଁ ଏ ଦୃଶ୍ୟଠୁ ଅଧିକ ଆଉ କ'ଣ ଦରକାର? You are lucky ବିଭାସ କି ତୁମ ସାଙ୍ଗରେ ତୁମ ବାପା ଅଛନ୍ତି। Long live uncle, best wishes Bibhas, best wishes team Misiri. ଆସନ୍ତାକାଲି 27 ତାରିଖରେ ମିସିରି ରିଲିଜ୍ ହେବାକୁ ଯାଉଛି। ମିସିରିରେ ଅଛନ୍ତି ନୂଆ ନୂଆ ଏଣ୍ଟ୍ରି କରିଥିବା ଅଲିଉଡ଼ରେ ଦୁଇଟା ଚର୍ଚ୍ଚିତ ଚେହେରା ଅଛନ୍ତି। ନିଜର ପ୍ରଥମ ସିନେମାକୁ ନେଇ ସେମାନେ ତାଙ୍କର ଯେମିତି ସ୍ୱପ୍ନ ଦେଖିଥିଲେ, ତାଙ୍କର ପିତା ମାତା ମଧ୍ୟ ସେଇଭଳି ଭାବରେ ତାଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ। ତେବେ ଭିଜୁଆଲଟି କ'ଣ ଥିଲା? ସ୍କ୍ରିନ୍ରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେ ହେଉଛନ୍ତି ଆମର ଯିଏ ହିରୋ ଅଛନ୍ତି ମିସିରିରେ, ବିଭାସ, ସିଏ ତାଙ୍କର ବାପା ତାଙ୍କର ଡୋର୍ ଟୁ ଡୋର୍ ବୁଲିକିରି ମିସିରିର ପୋଷ୍ଟର ବାଣ୍ଟୁଛନ୍ତି। ଯେଉଁ ମିସିରିର ପୋଷ୍ଟରଟି ଆପଣ ଦେଖୁଛନ୍ତି, ସେଥିରେ ସେ ପଛପଟେ କ୍ୟାଲେଣ୍ଡର କରିଛନ୍ତି, 2025ର କ୍ୟାଲେଣ୍ଡର। ତେବେ ଏଇ ଭିଜୁଆଲ ଦେଖିକିରି ମୋ ଆଖିରୁ ଦୁଇ ଠୋପା ଲୁହ ଆସିଯାଇଥିଲା। ଏବେ ମୁଁ ବି ତ ଜଣେ ବାପାଙ୍କର ପୁଅ। ମୁଁ ଯେତେବେଳେ ତାଙ୍କୁ ଦେଖିଥିଲି, ମୋ ବାପାଙ୍କ କଥା ବି ମନେ ପଡ଼ିଯାଇଥିଲା। ଠିକ୍ ସେମିତି ମନୋଜ ମିଶ୍ର ମଧ୍ୟ ଯେତେବେଳେ ଏଇ ଭିଜୁଆଲ ଦେଖିଥିଲେ, ତାଙ୍କୁ ତାଙ୍କ ବାପାଙ୍କ କଥା ମନେ ପଡ଼ିଯାଇଥିଲା। ତେବେ ସବୁ ଭିତରେ ପ୍ରକୃତରେ ଯେଉଁ ବାପାଙ୍କ ପୁଅ ପାଇଁ ଏଇ ଭିଡ଼ିଓଟି ହେଇଛି, ମାନେ ବିଭାସ, ମିସିରିର ହିରୋ ବିଭାସଙ୍କ ପାଖରେ ଆମେ ଆଜି ଅଛୁ। ଏ ଭିଜୁଆଲ ଦେଖିକି ତାଙ୍କ ମନରେ କ'ଣ ରିଆକ୍ସନ୍ ହେଇଥିଲା, ଚାଲନ୍ତୁ ତାଙ୍କୁ ପଚାରିବା। ବିଭାସ, ଆଜି ଚର୍ଚ୍ଚାରେ ଆପଣ ଅଛନ୍ତି, ମନୋଜ ମିଶ୍ର ଆପଣଙ୍କ ଭିଡ଼ିଓକୁ ସେୟାର କରିଛନ୍ତି।
ଆଜ୍ଞା।
କେମିତି ଲାଗିଲା ଯେତେବେଳେ ଏଇ ଭିଜୁଆଲଟି ସାମ୍ନାକୁ ଆସିଲା, ମନୋଜ ମିଶ୍ର ସେୟାର କରିଛନ୍ତି ବୋଲି ଆପଣ ଜାଣିଲେ?
ମୁଁ ତ ସକାଳୁ ମୁଁ ଜାଣିନଥିଲି, ମୋତେ ସେୟାର କଲେ ଜଣେ ମୋ ସାଙ୍ଗ ଜଣେ ସେୟାର କଲେ। ମୁଁ ବହୁତ ଦେଖିକି ବହୁତ ଖୁସି ହେଲି, ସରପ୍ରାଇଜ୍ ହେଲି। ଯାହା ହଉ, ମୋତେ ପ୍ରେସ୍ କଲେ, ଆମ ଫିଲ୍ମକୁ ପ୍ରେସ୍ କଲେ, ସପୋର୍ଟ କଲେ। ଆଉ ଇଏ ସମସ୍ତେ ସମସ୍ତଙ୍କ ବାପାଙ୍କ ପାଇଁ ବହୁତ ଇମୋସନାଲ୍ ଥାନ୍ତି, ବହୁତ ବହୁତ ଭଲ ପାଆନ୍ତି ଆମ ବାପାଙ୍କୁ। ତ ତାଙ୍କ ତ ବାପା ଆଉ ନାହାନ୍ତି, ତ ସେ ବହୁତ ଇମୋସନାଲ୍ ସେଥିପାଇଁ ହେଲେ। ମୁଁ ବହୁତ ଧନ୍ୟ ମନେ କରୁଛି, ମୋତେ ବେଷ୍ଟ ୱିସେସ୍ ଦେଲେ ବା ଏ ଭିଡ଼ିଓକୁ ସେୟାର କଲେ। Thank you Manoj sir, ଆପଣଙ୍କ ସପୋର୍ଟ ପାଇଁ।
ଜଣେ ନର୍ମାଲ ଲୋକ ବୁଲାବୁଲି କରିକି ପୋଷ୍ଟର ବାଣ୍ଟିବା ତ ସହଜ କଥା, କିନ୍ତୁ ବିଭାସଙ୍କ ବାପାଙ୍କୁ ପ୍ରକୃତରେ କ'ଣ ହେଇଛି? ବିଭାସ, ବାପା ଯେଉଁଭଳି ଭାବରେ ତାଙ୍କୁ ଯେଉଁ ରୋଗଟି ହେଇଥିଲା, ଏଇଟା କେବେଠୁ?
ନା, ତାଙ୍କ ରୋଗ କିଛି ନୁହଁ, ତାଙ୍କର ଜନ୍ମରୁ ହିଁ ତାଙ୍କର ଗୋଡ଼ ତାଙ୍କର ବଙ୍କା। ତ ସିଏ ମାନେ ତାଙ୍କ ପାଦଟା ଆମର ଏମିତି ନର୍ମାଲି ଥାଏ, ତାଙ୍କ ପାଦଟା ଏମିତି, ତ ସେ ଏଇଥିରେ ଚାଲନ୍ତି। ତାଙ୍କର ଏଇଠି ପଡ଼େ, ଆମର ଯେଉଁ ଗଣ୍ଠି ଥାଏ, ଗୋଡ଼ର ଗଣ୍ଠି, ସେଇଠି ପଡ଼େ। ତ ସେ ଛୁଆବେଳୁ ମୋ ପିଉସୀ ଯିଏ ବଡ଼ ମଝିଆ ପିଉସୀ, ସେ କାଖେଇ କାଖେଇ ତାଙ୍କୁ ସ୍କୁଲ ନିଅନ୍ତି, କାଖେଇ କାଖେଇ ସ୍କୁଲ ଆଣନ୍ତି। ତ ପାଠ ପଢ଼ାରେ ଭଲ ଥିଲେ ବାପା, ତ ବାପା ଶିକ୍ଷକ ହେଇଗଲେ। ମୋ ବଡ଼ ପିଉସା ଯିଏ ଭଦ୍ରକର, ସିଏ ତାଙ୍କୁ ବହୁତ ପାଠ ପଢ଼େଇକି ତାଙ୍କୁ ତାଙ୍କ ପଛରେ ଲାଗିକି ବାପା ଜବ୍ କରିଗଲେ, ଟିଚର୍ ଥିଲେ। ତ ତାପରେ ଯେତେବେଳେ କିଛି ବର୍ଷ ବିତିଗଲା ପରେ, ବୋଧ ହୁଏ 40-42 ଏଜ୍ରେ ବାପାଙ୍କୁ, 45 ପାଖାପାଖି ଏଜ୍ରେ ବାପାଙ୍କୁ ଡାଇବେଟିସ୍ ବାହାରିଲା। ତାପରଠୁ କ'ଣ ହୁଏ, ସେଇ ଯେଉଁ ଜାଗାଟାରେ ପ୍ରେସର୍ ହୁଏ, ସେଇଟା ତ ନର୍ମାଲ୍ ନୁହଁ ନା, ସେଇଟା ଆମ ନର୍ମାଲ୍ ଗୋଡ଼, ତ ସେଇ ଜାଗାଟାରେ ଧୀରେ ଧୀରେ ମାନେ ଇନଫେକ୍ସନ୍ ହେଇକି ତ ଘା ହେଇଯାଏ। ତ ସୁଗାର ଯେହେତୁ ସେଇଟା ଆଉ ହୁଏନି, ସେଇଟା ସବୁବେଳେ ପାଚିକି ରୁହେ, ତ ସେଇଟା ଅପରେସନ୍ ହୁଏ। ପ୍ରାୟ ଅପରେସନ୍ ବାପାଙ୍କର ବହୁତ ଥର ହେଇଛି ଗୋଡ଼ଟା।
ତ ସେଇ ଡାଇବେଟିସ୍ ବଢ଼ି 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 ସେଇଟା ଟିକେ କଣ୍ଡିସନ୍ ଖରାପ ହେଲା। ତ ଏଇ 7-8 ବର୍ଷ ହେଲାଣି ବାପା ଗୋଟେ ତାଙ୍କର ଗୋଟେ ଜୋତା ତିଆରି ହେଇଛି, ସେ ଜୋତା ବିନା ବାପା ଚାଲିପାରନ୍ତିନି। ଜୋତା ପିନ୍ଧିକି ସବୁବେଳେ ଚାଲନ୍ତି। ଇଭେନ୍ ଯେତେବେଳେ ଆମେ ଜଗନ୍ନାଥ ଧାମ ଯାଉ କି କୌଣସି ମନ୍ଦିର ଯାଉ, ସେଠି ତ ଜୋତା ଆଲାଉ ନାହିଁ, ତ ମୋ ବାପାଙ୍କୁ କାନ୍ଧରେ ସବୁବେଳେ ନେଇକି ଯାଏ। ଆଉ ବାକି ବାହାରେ ଯେତେବେଳେ ତ ବାପା ଜୋତା ପିନ୍ଧିକି ଯାଆନ୍ତି। ବଟ୍ ଏବେ ଯେହେତୁ ବାପାଙ୍କୁ 66 ବର୍ଷ ବୟସ ହେଲାଣି, ରିଟାୟାର୍ଡ଼ ହେଇଗଲେ ବର୍ଷେ 2 ବର୍ଷ ତଳେ, ହେଇଗଲାଣି 3-4 ବର୍ଷ ହେଇଗଲାଣି। ଏବେ ବାପାଙ୍କୁ ଟିକେ ଅଲଗା ଡିଜିଜ୍ ବି ରହିଯାଇଛି, like blood pressure, high blood pressure ରହୁଛି, ସୁଗାର ଅଧିକ ରହୁଛି, ବାପାଙ୍କ କିଡ଼ନୀ ପ୍ରୋବ୍ଲେମ୍, ଲିଭର୍ ପ୍ରୋବ୍ଲେମ୍ ଆଉ ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା ମଝିରେ। ତ ଏଇସବୁ ପ୍ରୋବ୍ଲେମ୍ସ ଅଛି। ବଟ୍ କିନ୍ତୁ ସିଏ ଉପରୁ ଦେଖାଯାଆନ୍ତିନି, ସେ ସବୁବେଳେ ନିଜକୁ ଫ୍ରେଶ୍ ଫିଲ୍ କରନ୍ତି। ସିଏ ବି ତାଙ୍କ ଭିତରେ ବି କେଉଁଠି ନା କେଉଁଠି ଗୋଟେ କଳାକାର ଲୁଚିକି ଅଛି। ସେ ଛୁଆବେଳେ ବହୁତ ଡ୍ରାମା ଫାମା ପସନ୍ଦ କରନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। ତ ସିଏ ସବୁବେଳେ ୟଙ୍ଗ ଫିଲ୍ କରନ୍ତି ଆଉ ଫ୍ରେଶ୍ ଫିଲ୍ କରନ୍ତି।
ସବୁ ବାପା ତ ପୁଅଙ୍କୁ ବେଶୀ ଭଲ ପାଆନ୍ତି, ଏ ବିଭାସଙ୍କ ବାପା ଏତେ କାହିଁକି ଭଲ ପାଉଛନ୍ତି ବିଭାସକୁ?
ମୁଁ ବୋଧହୁଏ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ତାର ଫଳ ପାଇବା ପାଇଁ ଭଗବାନ ମୋତେ ଏଇଠି ଜନ୍ମ ଦେଇଛନ୍ତି। ଆଉ ମୁଁ ସେଇ ପୁଣ୍ୟର ଫଳ ଏଇଠି ପାଉଛି, ଏଇଭଳି ବାପା ମା' ପାଇଛି। Not only ମୋ ବାପା, ମୋ ଭଉଣୀ, ମୋ ମା', ଯାହା ବି ଆପଣ ଦେଖୁଛନ୍ତି ଗୋଟେ ଗଢ଼ା ତିଆରି ସେଇମାନଙ୍କ ପାଇଁ। ମୁଁ କିଛି ମୋ ବଳରେ କରିନି, ସବୁ ମୋ ବାପା ମାଆଙ୍କ। ସକାଳୁ ରାତି ଯାଏ ଆଜି ପର୍ଯ୍ୟନ୍ତ। ଏବେ ବି ଥକିଗଲେ ମୋ ମା' ଖୋଇଦେବେ ତାଙ୍କୁ, ସେ ଖୋଇଦେବେ। 63 64 ବର୍ଷ, ଏବେ ଲଞ୍ଚ କରିକି ମୁଁ ଆସିଛି, ମା' ଖୋଇଲେ। ମୋ ଯଦି ମୁଡ଼୍ ଖରାପ ଥିବ, ଇଚ୍ଛା ହେବନି, ମୁଁ ସେଇଠି ବସିବି, ମା' ଖୋଇଦେବେ। ଏବେ ବି ଆଣିକି ମୁଁ ପାଣି ମାଗିବି, ମା' ଆଣିକି ପାଣି ଦେବେ। ତ ଟୋଟାଲ୍ ଗଢ଼ା ତିଆରି ମୋ ବାପା ମାଆଙ୍କର। ଏସବୁ କିଛି ମୋର ମୋ ବଳ, ମୋ ପରିଶ୍ରମ କିଛି ନୁହଁ। ଯେଉଁ କୁହନ୍ତି ନିଜ ଗୋଡ଼ରେ ନିଜେ ଠିଆ ହେବା, ଏସବୁ ମୋ ବାପା ମାଆଙ୍କ। ଆଉ ଏ ସ୍ୱପ୍ନ ବି ମୋ ବାପା ମାଆଙ୍କର। ଯଦି ମୁଁ ଯୋଗ୍ୟ ପୁଅ ହେଇଥିବି, ମୁଁ କରିକି ଦେଖେଇବି ମୋ ବାପା ମାଆଙ୍କର। ଯଦି ଅଯୋଗ୍ୟ ହେଇଥିବି, ତାହେଲେ ଯାହା ଭଗବାନ ଦଣ୍ଡ ରଖିବେ ମୋ ପାଇଁ।
ଆମେ ଷ୍ଟାର୍ଟିଂ ଟାଇମ୍ରୁ ଦେଖିଛୁ, ଯେତେବେଳେ ବିଭାସ ଆମେ ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ ପ୍ରଥମରୁ, ଅଜିତ ଦାସଙ୍କ ମାନେ ଗୁରୁ ଯିଏ ଥିଲେ ଆପଣଙ୍କର। ତ ଏଇ ଯେଉଁ ଭିଜୁଆଲ୍ ଦେଖିଲା ପରେ ମୁଁ ତ ମୋ ଆଖିରେ ଲୁହ ଆସିଯାଇଥିଲା, ମାନେ ଜଣେ ବାପା କେତେ କ'ଣ କରିପାରନ୍ତି ପୁଅ ପାଇଁ। ବିଭାସ ଯେତେବେଳେ ଦେଖିଲେ, ବିଭାସ ତ ଅନେକ ଥର ଦେଖିଥିବେ, କିନ୍ତୁ ଏଇ ଯେଉଁ ଭିଜୁଆଲଟି କେମିତି ଆସିଲା ଆପଣଙ୍କ ପାଖକୁ? ଏ ଭିଜୁଆଲ୍ କରିଥିଲା କିଏ? ବାପା ତ ବାଣ୍ଟୁଥିଲେ, ଏ ଭିଜୁଆଲ୍ କଲା କିଏ?
ହଁ, ଆଉ ଏଇଟା ନିଶ୍ଚୟ ଗୋଟେ ମନରେ ଆସିବା ସ୍ୱାଭାବିକ। ଆକ୍ଚୁଆଲି ମାନେ ପାଖାପାଖି 7-8 ଦିନ ହେଇଗଲାଣି ବାପା ଏମିତି ବାଣ୍ଟୁଛନ୍ତି। ମୁଁ 3-4 ଦିନ ତଳେ କ'ଣ ହେଲା ନା, ମୁଁ କ'ଣ କରୁଛି, ମୁଁ ସବୁବେଳେ ଏବେ କ'ଣ ହେଉଛି, ଲଗାତାର ସୁଟିଂ ଆଉ ଅଲଗା ଫିଲ୍ମର ସୁଟିଂ ଆଉ ୟାର ପ୍ରମୋସନ୍, ଏଇସବୁରେ ବ୍ୟସ୍ତ ରହୁଛି ମୁଁ। ତ ମୁଁ ସକାଳ 9ଟା 10ଟାରୁ ପଳାଉଛି, ରାତିରେ ଫେରୁଛି, ନହେଲେ ଫେରୁ ବି ନାହିଁ। ତ ମୋର ଆଉ ଘର ଲୋକଙ୍କ ସହିତ ଏତେ ଇଣ୍ଟରାକ୍ଟ ହେଉନି। ତ ଏମିତି ଦିନେ ହଠାତ୍ କରି ଉଠିଲା ବେଳକୁ ମୁଁ କହିଲି, ବାପା କାହିଁ ଆଉ ଦେଖାଯାଉନାହାନ୍ତି, ସକାଳୁ କୁଆଡ଼େ ଗଲେ? ମା କହିଲା, ସେ ପୋଷ୍ଟର ବାଣ୍ଟିବାକୁ ଯାଇଛନ୍ତି। ମୁଁ କହିଲି, ପୋଷ୍ଟର? କି ପୋଷ୍ଟର? ତାଙ୍କ କାମ କ'ଣ? ସେ ତ ଉଠିବେ, ଖାଇବେ, ଶୋଇବେ, ବୁଲାବୁଲି କରିବେ। ନା, ତୁ ଜାଣିନୁ, ତୋ ଫିଲ୍ମ ପୋଷ୍ଟର ସେ ବାଣ୍ଟୁଛନ୍ତି। ମୁଁ କହିଲି, କ'ଣ ଫିଲ୍ମ ପୋଷ୍ଟର? ମୁଁ ତ ତାପରଦିନ ଚାପିକି ରହିଲି। ତ 11ଟା 12ଟା ପର୍ଯ୍ୟନ୍ତ ରହିଲି, 12ଟା 1 ପର୍ଯ୍ୟନ୍ତ ରହିଲି। ସେଠୁ ବାପା ଆସିଲେ। ମୁଁ କହିଲି, ବାପା, କ'ଣ ପୋଷ୍ଟର? ସେ ପୁରା ଧଇଁ ସଇଁ ହେଉଛନ୍ତି, ମାନେ ଟିକେ ଅଛି ତ ବିପି ଅଛି, ବେଶୀ ପରିଶ୍ରମ ହେଲେ ଏମିତି ହେବା। ସେ ତାଙ୍କ ତଣ୍ଟି ଫିଟୁନି, ଚାପି ହେଇକି କଥା ହେଉଛନ୍ତି। ମୁଁ କହିଲି, କ'ଣ ବାପା, ତମେ କ'ଣ ପୋଷ୍ଟର? ନାଇଁ, ପୋଷ୍ଟର ବାଣ୍ଟିବାକୁ ଯାଇଥିଲି। ମୁଁ କହିଲି, କ'ଣ ପୋଷ୍ଟର ଦେଖିବା। ଡିକି ଖୋଲିଲା ବେଳକୁ ଏତେ ପୋଷ୍ଟର ଥୁଆ ହେଇଛି ତାଙ୍କ ପାଖରେ। ସେ ପ୍ରଥମେ 1000 ପୋଷ୍ଟର ବନେଇଥିଲେ, ସେଥିରୁ 600 ପୋଷ୍ଟର ବଣ୍ଟା ସାରିଥିଲା, ଆଉ 300 ନା 400 ପୋଷ୍ଟର ଥିଲା। ସେଠୁ ମୁଁ ଦେଖେଇଲି, ଦେଖିଲା ବେଳକୁ ଏଇଠି ଆମର ମିସିରିର ପ୍ରିଣ୍ଟ ହେଇଛି, ଆରପଟେ କ୍ୟାଲେଣ୍ଡର ହେଇଛି। ମୁଁ କହିଲି, ଏଇଟା ପ୍ଲାନ୍ କ'ଣ? ନା, ଜଣେ ପୋଷ୍ଟରଟା ନେବ ବି ତା କାମରେ ଆସିବା ଦରକାର। ତ ସେଥିପାଇଁ କ୍ୟାଲେଣ୍ଡର କଲି 2025ର ଆଉ ବାଣ୍ଟୁଛି। ମୁଁ କହିଲି, କେଉଁଠି କେଉଁଠି ବାଣ୍ଟିଲେଣି? ସେ ସବୁ ହିସାବ ଦେଲେ, ଯେତେକ କଲେଜ, ଯେଉଁଠି ସଭା ସମିତି ହୁଏ, କଲୋନୀ, ଯେଉଁଠି ହାଟ, ଲୋକ ଯେଉଁଠି ଅଧିକ ଗହଳି, ଷ୍ଟେସନ, ସବୁଆଡ଼େ ବାଣ୍ଟି ସାରିଲେଣି। ଭାବନ୍ତୁ ଆପଣ, 600 ସେତେବେଳକୁ ବାଣ୍ଟି ସାରିଲେଣି, ଆଉ ଏବେ ପର୍ଯ୍ୟନ୍ତ ବାପା 2500 ପୋଷ୍ଟର ବାଣ୍ଟି ସାରିଲେଣି, ଆଜିର ଅପଡ଼େଟ୍ ଯେଉଁଟା। ତ ଏଇଟା ବାପାଙ୍କର ଚାଲିଛି। ଆଉ ହଁ, ଯେଉଁଟା କହିଲେ ଭିଡ଼ିଓ ବନେଇବା କଥା, ଆମର ଜଣେ ବୁଲେଟ୍ ଭାଇ ଜଣେ ଅଛନ୍ତି, ସେଦିନ ସେ ବାପାଙ୍କ ସହିତ ଯାଇଛନ୍ତି। ବାପାଙ୍କ ଫୋନ୍ରେ ହିଁ ଯେତେବେଳେ ବାପା ବାଣ୍ଟୁଛନ୍ତି, ସେ ଗୋଟେ ଭିଡ଼ିଓଟା ବନେଇ ଦେଇଛନ୍ତି, 5 ସେକେଣ୍ଡର କି 10 ସେକେଣ୍ଡର ସେଇଟା, ଯେଉଁଟାକି ବାପା, ମୁଁ କହିଲି, ବାପା ତମେ, ମୁଁ ତ ଯେଉଁଦିନ ମୁଁ ଜାଣିଲି, ମୁଁ କହିଲି, ବାପା ତମେ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ସିଏ କହିଲେ, କିଏ ବନେଇବ ମୋ ସହିତ, ମୁଁ ତ ଏକା ଯାଉଛି। ତାପରେ ଥଣ୍ଡା ଯେଉଁ ଭଳିଆ ପଡ଼ୁଛି, ବାପା କ'ଣ କରନ୍ତି, ସକାଳ 7ଟାରୁ ସ୍କୁଟି ଧରିକି ପଳାନ୍ତି, ଯେଉଁଠି ତାଙ୍କର ଇଚ୍ଛା ଗାଡ଼ି ରଖିବେ, ବାଣ୍ଟିବେ। ଆଉ ଡିକିରେ ଥୁଆ ହେଇଥିବ ଏତିକି ଥାକେ ପୁରା ପୋଷ୍ଟର।
ତ ସେଇଦିନ ବୁଲେଟ୍ ଭାଇ ବାଇଚାନ୍ସ ଯାଇଛନ୍ତି କ'ଣ ପାଇଁ ବୋଧେ ସକାଳୁ ଜଗିଂ ଫଗିଂରେ ବାପାଙ୍କ ଭେଟ ହେଇଛି। ସେ ଭିଡ଼ିଓଟା ନେଇଛନ୍ତି। ଆମର ସେ ଭିଡ଼ିଓଟା ଦେଖି ତାର କ୍ଲାରିଟି ନାହିଁ, କାହିଁକିନା ସେଇଟା ବାପାଙ୍କ ଫୋନ୍ରେ ହିଁ ଅଛି। କିନ୍ତୁ ମୋର ମୁଁ ଯେଉଁଟା ବନେଇଛି ପୋଷ୍ଟର ଧରି, ସେଇଟା ଫାଷ୍ଟ, ସେଇଟା କ୍ଲାରିଟି ଅଛି। ତ ସେଇଟା ବୁଲେଟ୍ ଭାଇ ବନେଇଥିଲେ। ତାପରେ ବାପା କହିଲେ, ଦେଖ ଏଇଟା ଗୋଟେ ବନେଇଛି ବୁଲେଟ୍, ଏଇଟା ହେବ ନା? ସତ ସତ ମୁଁ ଦେଖିଲି, ହଁ ବାପା, ଏଇଟା ହେବ। ତାପରେ ମୁଁ ପୋଷ୍ଟରଟା ଧରି ବାପାଙ୍କର ଧରିକି ଠିଆ ହେବ ବନେଇଲେ, ତାକୁ ମୁଁ ଏଡ଼ିଟ୍ କରିକି ପକେଇଲି।
ଖୁସି ଆମେ ଦେଖୁଥିଲୁ।
ଆଜ୍ଞା।
ମାନେ ପୁଅର ଫିଲ୍ମ ପୋଷ୍ଟର ଧରିକି ବାପା ଏତେ ଖୁସି ଜଣା ପଡୁଥିଲା ତାଙ୍କ ମୁହଁ।
ଆଜ୍ଞା ଆଜ୍ଞା।
କେତେ ଖୁସି ଆପଣ ହେଇଥିଲେ? ତଥାପି ସେ ଯୋଉ ଗୋଡ଼ରେ ସେ ତ ବାଣ୍ଟିଲା ବେଳେ କଷ୍ଟ ହଉଥିବ ତାଙ୍କର।
ହଁ, ନିଶ୍ଚୟ, ସବୁଦିନ ବହୁତ କଷ୍ଟ। ବାପା ଚାଲିପାରନ୍ତିନି ଏତେ, କେମିତି ଚାଲୁଛନ୍ତି ଏତେ ମୁଁ ବି ଜାଣିନି, କେଉଁ ଜୋସ୍ରେ ଚାଲୁଛନ୍ତି ଏତେ। ଭଗବାନ ବୋଧେ ଏନର୍ଜି ଦେଇ ଦେଇଛନ୍ତି, କାହିଁକିନା 3 ଦିନ ଯଦି କଣ୍ଟିନ୍ୟୁ ଜୋରରେ ଚାଲିବେ, ସେ 2 ଦିନ ରେଷ୍ଟ ନେବେ। ତାଙ୍କର ଏମିତି କଣ୍ଡିସନ୍ ଗୋଡ଼ର।
ବିଭାସ କି ବାପା ଏସବୁ?
ମୋତେ କହିବି ନାହାନ୍ତି, ମନା କରିବେ କେତେବେଳେ, ସେ ମୋତେ ଜଣେଇ ବି ନାହାନ୍ତି। ମାନେ ତାଙ୍କୁ ଯେଉଁଟା ଭଲ ଲାଗେ ସେ ଶୁଣନ୍ତିନି, ତାଙ୍କୁ ଯେଉଁଟା ଭଲ ଲାଗିବ ସେ କରିବେ। ମୁଁ ଜାଣିଲି ଯେତେବେଳେ, ମୁଁ କହିଲି, ମୁଁ ଫାଷ୍ଟ ତ କହିଲି, ମୁଁ କାହିଁ ଏତେ ବାଣ୍ଟୁଛ, ପ୍ରଡକ୍ସନ୍ ତରଫରୁ ପୋଷ୍ଟର ଫୋଷ୍ଟର ମରା ହେବ। ସିଏ ମାରନ୍ତୁ, ସିଏ ଯେତିକି ଏଫର୍ଟ ଦେଲେ ଦେଲେ, ମୁଁ ଗୋଟେ ଏଠି ଆଉ ଟିକେ ପ୍ରମୋଟ୍ କରିଦିଏ, ମୁଁ ତ ଘରେ ବସିଛି ନା, ମୋର କ'ଣ କାମ? ତ କିଛି ସେ ଜଣେଇ ନଥିଲେ, ସେ ତାଙ୍କ ଆଡ଼ୁ ତାଙ୍କର ଚଲେଇଥିଲେ।
ଆଚ୍ଛା, ଆମେ ଗୋଟେ ଦେଖିଥିଲୁ ଅମୀର ଖାନ, ସିଏ ବି ବୁଲି ବୁଲି ପୋଷ୍ଟର ବାଣ୍ଟୁଥିଲେ। ଏଇ ବିଭାସ ଆମର ପୋଷ୍ଟର ବାଣ୍ଟୁଛନ୍ତି ନା ନାଇଁ?
ହଁ, ମୁଁ ମୋର ଲାଷ୍ଟ ଫିଲ୍ମ ଚନ୍ଦ୍ରବଂଶୀରେ ପୋଷ୍ଟର ବାଣ୍ଟିଥିଲି, ପୁରୀ ମନ୍ଦିରରେ, ଲିଙ୍ଗରାଜ ମନ୍ଦିରରେ, କୋଣାର୍କ ମନ୍ଦିରରେ, ଆଉ ଇଭେନ୍ ଯେଉଁ ଏଠି ଆମର ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ମଲ୍ ଫଲ୍ରେ ବାଣ୍ଟିଥିଲି ମୁଁ ଚନ୍ଦ୍ରବଂଶୀ ବେଳେ।
ଏଇ ଷ୍ଟୋରି ପରେ ଯେଉଁମାନେ ବାପାଙ୍କୁ ଟିକେ ହଇରାଣ କରନ୍ତି, ଯେଉଁମାନେ ବାପାଙ୍କ କଥା ମାନନ୍ତିନି, ଯେଉଁମାନେ ବୃଦ୍ଧ ବୟସରେ ବାପାଙ୍କୁ ଟିକେ ଅତ୍ୟାଚାର କରନ୍ତି, ଟର୍ଚର କରନ୍ତି, ସେମାନଙ୍କ ପାଇଁ ବିଭାସ କ'ଣ କହିବ?
ତମେ ଯେତିକି ସମୟ ଯାଇକି ମନ୍ଦିରରେ ନଡ଼ିଆ ବାଡ଼ଉଛ, ଫୁଲ ଚଢ଼ଉଛ, ସେଇଟା ହେଲା ଆର୍ଟିଫିସିଆଲ। ଯଦି ତମେ ତମ ବାପା ମାଆଙ୍କର ମୂଲ୍ୟ ବୁଝିନ, ଭଗବାନ ତ ଭଗବାନ, ଭଗବାନଙ୍କୁ ତମେ ପୂଜା କର, ସମ୍ମାନ ଦିଅ, କିନ୍ତୁ ପ୍ରକୃତ ଭଗବାନ ହେଲେ ତମ ବାପା ମା। ଆଉ ଗୋଟେ ସମୟ ଆସିବ ସେମାନେ ନଥିବେ ତମ ପାଖରେ। ତମେ ଯେତେ କେଉଁ ସାଙ୍ଗ କଥାରେ ପଡ଼ିକି, କେଉଁ ଧନ ସମ୍ପତ୍ତି ଦେଖିକି, କେଉଁ ଲକ୍ଜୁରୀ ଲାଇଫ୍ ଦେଖିକି ତମେ ଭାବିବ ଏ ବୁଢ଼ା ବୁଢ଼ୀ ମୋର ଦରକାର ନାହିଁ, ଗୋଟେ ଦିନ ସର୍ବଶେଷରେ ସେଇମାନେ ହିଁ ରହିବେ। ତମେ କାଲି ଅସୁବିଧାରେ ପଡ଼ିବ, ସେଇମାନେ ହିଁ ତମ ପାଟିରେ ପାଣି ଦେବେ, ଆଉ ତମ ଅସୁବିଧାରେ ସେଇମାନେ ହିଁ ଠିଆ ହେବେ। କେଉଁ ଲକ୍ଜରୀ, କେଉଁ ଟଙ୍କା, କେଉଁ ଗାଡ଼ି, କେହି ରହିବେନି ଆଜ୍ଞା, କେଉଁ ସମ୍ପତ୍ତି ରହିବେନି। ଆଉ ମୋ ବାପା ହ୍ୟାଣ୍ଡିକ୍ୟାପ୍ଟ, କିନ୍ତୁ ମୋ ପାଇଁ ଠିଆ ହେଇଛନ୍ତି। ମୋ ମା ଆଜିକୁ 23, 63, 64 ବର୍ଷ ବୟସ, ଆଜି ବି ମୋତେ ଖୁଆଇ ଦେଉଛନ୍ତି। ଆଉ ମୋ ପରିବାର ଆଜି ବି ମୋ ଅସୁବିଧାରେ ଠିଆ ହେଇଛନ୍ତି। 12 ବର୍ଷ ଆଜ୍ଞା ମୁଁ ଏଠି ଖଟିଲିଣି, ମୁଁ କିଛି ବହୁତ ବଡ଼ ସକ୍ସେସ୍ କରିଦେଇନି କି ସକ୍ସେସ୍ ବି କରିଯାଇନି, କିନ୍ତୁ ପରିବାରର ଆଶୀର୍ବାଦ ଯେତେ ଦିନ ଯାଇଥିବେ ଆପଣ ସେଇଠି ଜିତିବେ। ଆଉ ପରିବାର, ବାପ ହେଉଛି ଛାତ। ବାପ ଯେ ସବୁବେଳେ ଆଜ୍ଞା ଭୁଲିବେନି, ବାପା ମାଆଙ୍କଠୁ ବଡ଼ ଭଗବାନ ଦୁନିଆରେ କେହି ନାହାନ୍ତି। କେଉଁ ଧନ, କେଉଁ ଯୌବନ, କେଉଁ ଗାଡ଼ି, କେଉଁ ବିଲ୍ଡିଂ ଆପଣଙ୍କୁ କିଛି କାମ ଦେବନି। ବାପା ମାଆଙ୍କୁ ଯେତେ ଦିନ ଯାଏ ବାପା ମାଆଙ୍କୁ ମୁଣ୍ଡରେ ରଖିଥିବେ, ସେତେ ଦିନ ଯାଏ ଦୁନିଆ ଆପଣଙ୍କୁ ମୁଣ୍ଡରେ ରଖିଥିବ। ଯେଉଁଦିନ ଛାତ ଉଡ଼ିଯିବ, ଜାଣିଛନ୍ତି, କେହି ନଥିବେ ଆଜ୍ଞା।
ହଁ, ଏସବୁ କଥା ପରେ ମାନେ ଆପଣମାନେ ଜାଣିପାରୁଥିବେ ଯେ ବାପା ମା' ମାନେ କେତେ ଜରୁରୀ ହେଇଥାନ୍ତି। ଆଜି ଯଦି କିଏ ବିଭାସକୁ ଚିହ୍ନୁଛନ୍ତି, ତାହେଲେ ଆମେ ପୁରା କହିପାରିବା କି କେବେ ଆଜି ଯଦି ମୁଁ ବିଭାସକୁ ପାଖକୁ ଆସିଛି, ସେଇ ଭିଡ଼ିଓ ପାଇଁ ଆସିଛି। ବାପାଙ୍କର ସେଇ ଇମୋସନାଲ୍ ଭିଡ଼ିଓ, ବାପାଙ୍କ ସେଇ ଭିଡ଼ିଓ ମୋତେ ଇମୋସନାଲ୍ କରିଦେଇଥିଲା। ବାପାଙ୍କ ସେଇ ଭିଡ଼ିଓ ଦେଖିଲା ପରେ ମନୋଜ ମିଶ୍ରଙ୍କର ସେଇ କମେଣ୍ଟରେ ଆମେ ଦେଖୁଛୁ ମନୋଜ ମିଶ୍ରଙ୍କର ସ୍ତ୍ରୀ ମମତା ନନ୍ଦ ବି କମେଣ୍ଟ କରିଛନ୍ତି, ନିଜେ ବିଭାସ ବି ତାଙ୍କୁ thanks ଜଣେଇଛନ୍ତି କି ଭାଇ, ଯାହା ହଉ ଆପଣ ମୋତେ ସପୋର୍ଟ କଲେ। ନୂଆ ହିରୋଙ୍କୁ ଇଣ୍ଡଷ୍ଟ୍ରିରେ କେତେ ସପୋର୍ଟ ମିଳେ, ବିଭାସକୁ ପଚାରିବା। ବିଭାସ, ଏ ନୂଆ ହିରୋମାନଙ୍କୁ ଇଣ୍ଡଷ୍ଟ୍ରିରୁ କେତେ ସପୋର୍ଟ ମିଳେ? ଆପଣ ବି ଜଣେ ନୂଆ ହିରୋ।
ଆଜ୍ଞା, ନୂଆ ପୁରୁଣା କଥା ନୁହଁ। ଯଦି ଆପଣଙ୍କ ପାଖରେ ସ୍କିଲ୍ ଅଛି, ଆପଣଙ୍କ କ୍ରାଫ୍ଟ ଷ୍ଟ୍ରଙ୍ଗ ଅଛି, ଆପଣ ଏଣ୍ଟରଟେନ୍ କରୁଛନ୍ତି, ନୂଆ ପୁରୁଣା କିଛି ନାହିଁ, ରାତାରାତି ଆପଣ ଷ୍ଟାର୍ ହେଇଯିବେ। କାହିଁକିନା ମୁଁ ତ ଯେତିକି ବର୍ଷ ସଂଘର୍ଷ ଭିତରେ ମୋ ପରେ ଆସିକି ବହୁତ ଜଣ 2 ବର୍ଷ 3 ବର୍ଷରେ ବହୁତ ହାଇଲାଇଟ୍ ହେଇଛନ୍ତି, ବହୁତ ଭଲ ପପୁଲାରିଟି ଗେନ୍ କରିଛନ୍ତି, ଭଲ କାମ କରୁଛନ୍ତି। ନୂଆ ପୁରୁଣା କିଛି ନୁହଁ। ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣଙ୍କର କଳାର ପାରଙ୍ଗମ, ଆପଣ ଅଭିନୟରେ ଆପଣ ସେତିକି ବିମୋହିତ କରିପାରୁଛନ୍ତି ଲୋକଙ୍କୁ, ଆକୃଷ୍ଟ କରିପାରୁଛନ୍ତି ଲୋକଙ୍କୁ, ତ ଆପଣଙ୍କ ନିଶ୍ଚୟ ସକ୍ସେସ୍ ପାଇବେ, ସେଇଟା ବେଶୀ ଦୂର ନୁହଁ। ଆଉ ତିଷ୍ଠିକି ରହିବା ଦରକାର, ପେସେନ୍ସଫୁଲି ରହିବା ଦରକାର ଆପଣଙ୍କୁ ଗୋଟେ ଜାଗାରେ, ନୁହଁ କି ହେଲାନି ମୁଁ ଛାଡ଼ିକି ପଳେଇବି। ସେଇ ଜିନିଷ ପ୍ରତି ଡେଡିକେଟେଡ଼ଲି ଲାଗିକି ରହିବାର ଅଛି। ତ ମୁଁ ସେଇଟା ବିଲିଭ୍ କରେ, ମୋ ପାଖରେ ମୋର ଗୋଟେ ଟ୍ୟାଲେଣ୍ଟ ଆକ୍ଚୁଆଲି ଏକ୍ଜିକ୍ୟୁଟ୍ ହେଇଛି, ତାହେଲେ ମୋତେ ଆଗକୁ ଆହୁରି 5ଟା କାମ ମିଳିବ। ସେମିତି ନୂଆ ପୁରୁଣା କିଛି ନାହିଁ।
ମିସିରିର କାହାଣୀ ଆମେ ଦେଖୁଛୁ, ବିଭାସ୍ ଅଛନ୍ତି, ପ୍ରଶ୍ନଜିତ ବି ଅଛନ୍ତି, ରୂପଶ୍ରୀ ଅଛନ୍ତି। ଏଇଟା କ'ଣ ଗୋଟେ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି କି?
କାଇଣ୍ଡ ଅଫ୍, ବଟ୍ କିନ୍ତୁ ଏଠି ଯେଉଁଟା ଦେଖାଯାଉନି, ଯେଉଁଟାକି ଗୋଟେ ଥ୍ରିଲର୍ ଅଛି ସେଥିରେ ଆଉ ସସ୍ପେନ୍ସ, ସେଇଟା ସେ ଜିନିଷଟା। ଲଭ୍ ଷ୍ଟୋରି ତ ଆମେ ଦେଖାଉଛୁ, ବଟ୍ କିନ୍ତୁ ତା ଭିତରେ ଆଉ ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଆପଣ ହଲ୍ରେ ଗଲେ ଦେଖିପାରିବେ। ଆଉ ଗୋଟେ ବହୁତ ଭିନ୍ନ କାହାଣୀ, ଆମେ ପେଣ୍ଟିଂକୁ ପ୍ରେଜେଣ୍ଟ କରିଛୁ ଏଠି। ଆମର ହିରୋଇନ୍ ଯିଏ ରୂପଶ୍ରୀ, ସିଏ ପେଣ୍ଟର, ମିସିରି ତାଙ୍କ ନାଁ। ଆମେ ବିକେ ଆର୍ଟ କଲେଜକୁ ପ୍ରମୋଟ୍ କରିଛୁ, ୟୁଜ୍ କରିଛୁ, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ ଆର୍ଟ କଲେଜ। ସୋ ଆମେ କମ୍ପ୍ଲିଟଲି ପେଣ୍ଟିଂକୁ ପ୍ରମୋଟ୍ କରିଛୁ ଏଥିରେ।
ଆଚ୍ଛା, ମୋର ଆଉ ଗୋଟେ କଥା ପଚାରିବାକୁ ଇଚ୍ଛା ହେଉଛି, ଏଇ ଯେଉଁ ସିନେମାରେ ଆପଣଙ୍କ ବାପା କିଏ ହେଇଛନ୍ତି?
ମୋର ବାପା ହେଇଛନ୍ତି ଅଶୋକ ଦାସ।
ଆଚ୍ଛା, ମାନେ ଅରିଜିନାଲ ବାପା ଆଉ ଅଶୋକ ଦାସଙ୍କ ଭିତରେ କିଛି ସିମିଲାରିଟିଜ୍ ଅଛି କି?
ଡେଫିନେଟଲି, କାହିଁକିନା ଅଶୋକ ସାର୍ ବହୁତ ସ୍ନେହୀ ଆଉ ଯେତିକି ପଦ କଥା ହୁଅନ୍ତି, ବହୁତ ସ୍ନେହର ସହିତ କଥା ହୁଅନ୍ତି। ଆଉ ଜଣେ ବହୁତ ସିନିୟର ଆକ୍ଟର ସିଏ, କେବେ ବି ତାଙ୍କ ଭିତରେ ସେ ଭାବ ଦେଖିବାକୁ ମିଳେନି। ମୁଁ ଗୋଟେ ପୁଅ ଭଳିଆ ସେ ବ୍ୟବହାର, କଥାବାର୍ତ୍ତା ଆଉ ବସିକି ସମୟ ବିତାନ୍ତି। ତ ମୋତେ ବହୁତ ସ୍ନେହ, ପୁଷ୍ପା ମ୍ୟାଡ଼ାମ୍ ବି ବହୁତ ସ୍ନେହ ଦେଇଛନ୍ତି। ଇଭେନ୍ ଶକ୍ତି ସାର୍, ଶକ୍ତି ବରାଳ ତ 3 ଦିନରେ 4 ଦିନରେ ଥରେ ଫୋନ୍ କରିବେ ଭଲ ମନ୍ଦ ବୁଝିବା ପାଇଁ, କ'ଣ କରୁଛୁ, ଭଲ ଅଛୁ। ତ ବହୁତ ସ୍ନେହ ତିନି ଜଣଙ୍କଠୁ ମିଳିଛି ମୋତେ, ସମସ୍ତେ ଭଲ ପାଇବା ଦିଅନ୍ତି।
ଆଚ୍ଛା, ଆମେ ଦେଖୁଥିଲୁ ଅନାସମିସ୍ ପ୍ରଡକ୍ସନର ଯିଏ ଅଛନ୍ତି, ସିଏ ବି କାଲି ଗୋଟେ ଭିଡ଼ିଓ କରିଥିଲେ ଆପଣଙ୍କ ପାଇଁ, ଫିଲ୍ମ ପାଇଁ। ପ୍ରୀତମ କେମିତି କ'ଣ?
ସିଏ ଜଣେ ୟଙ୍ଗ, ମାନେ ଏନର୍ଜେଟିକ୍ ଗୋଟେ କହିପାରିବେ ଆପଣ, ଜଣେ ଏମିତି ଏନ୍ଥୁଜିଆଷ୍ଟ ପ୍ରଡ୍ୟୁସର ସିଏ। ତାଙ୍କ ଭଳିଆ ପ୍ରଡ୍ୟୁସର ଆହୁରି ଦରକାର ଆମ ଇଣ୍ଡଷ୍ଟ୍ରିକୁ। ସିଏ ଯେତିକି ଏନର୍ଜିର ସହିତ ମୋତେ ସପୋର୍ଟ କରୁଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ସେତିକି ସପୋର୍ଟ ପାଇନି। ଇଭେନ୍ ଚନ୍ଦ୍ରବଂଶୀ ଫିଲ୍ମରେ ବି ମୁଁ ତ ଗୋଟେ ଅଳ୍ପ ସମୟର ରୋଲ୍ କରିଥିଲି। ମୋର ଇଚ୍ଛା ହେଲା ପ୍ରମୋଟ୍ କରିବା ପାଇଁ, ବଟ୍ ସେଇ ପ୍ରମୋଟ୍ କ୍ଲିପ୍କୁ ଏତେ ଜାଗାରେ ସ୍ପ୍ରେଡ଼୍ କଲେ ପ୍ରୀତମ ସାର୍, ପୂନମ, ଲିପ୍ସା, ଇଭେନ୍ ରାଜ ରାଜେଶ, ଏତେ ସମସ୍ତେ ସ୍ପ୍ରେଡ଼୍ କଲେ ସେଇ କ୍ଲିପ୍କୁ ବା ମୋ ବିଷୟରେ ଯାଇକି ବାହାରେ ମୋତେ ଏତେ ପ୍ରଶଂସା କଲେ ଆଉ ତାର ଫଳ ବି ମୁଁ ପାଇଲି। ମୁଁ ଏବେ ତାପରେ ଚନ୍ଦ୍ରବଂଶୀ ପରେ ପରେ ମୁଁ ଭଲ ଭଲ ପ୍ରୋଜେକ୍ଟ କାମ କରିବାକୁ ସୁଯୋଗ ପାଇଲି। ସୋ ମୁଁ ନିଜକୁ ଧନ୍ୟ ମନେ କରେ କି ମୁଁ ଅନସ୍ମିସ୍ ପ୍ରଡକ୍ସନରେ ଗୋଟେ ସୁଯୋଗ ପାଇଲି। ଆମ ଡିରେକ୍ଟରଙ୍କୁ ବି ବହୁତ ବହୁତ ଧନ୍ୟବାଦ, ୟଶ ଭାଇଙ୍କୁ, କି ସେଇ ପ୍ରୋଜେକ୍ଟରେ ମୁଁ ୟଶ ଭାଇଙ୍କ ଭଳିଆ ଗୋଟେ ବଡ଼ ଭାଇ ପାଇଲି। ସିଏ, ମୁଁ ତାଙ୍କୁ ସର୍ ଡାକୁଥିଲି, ମୋତେ ଦିନେ ଗାଡ଼ିରେ କହିଲେ, ଆଜିଠୁ ତୁମେ ମୋତେ ସର୍ ଡାକିବନି, ମୋତେ ଭାଇ ଡାକିବ, ତୁମକୁ ମୁଁ ସାନ ଭାଇ ଭଳିଆ ମାନୁଛି। ଇଭେନ୍ ବହୁତ ଅସୁବିଧା ବି ହେଇଛି, ସିଏ ଡାଇରେକ୍ଟ କଲ୍ କରିକି ହ୍ୟାଣ୍ଡେଲ୍ କରିଛନ୍ତି କି ଇଏ ହେଉଛି ପ୍ରୀତମ ସାହୁର ଭାଇ, ସୋ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବା ଦରକାର। ଇଭେନ୍ ପୂନମ ବି ବହୁତ ସମୟରେ, ମାନେ ମୋତେ ଅସୁବିଧା ପୂର୍ବରୁ ପୂନମ ଠିଆ ହେଇଥିବେ, ସେ ପଠାଇ ଦେଇଥିବେ ଲୋକ, ବିଭାସକୁ ଏ ପ୍ରୋବ୍ଲେମ୍ ନ ହେବା ଦରକାର। ଡ୍ୟୁରିଂ ସୁଟ୍ରୁ ପ୍ରମୋସନ୍, ରିଲିଜ୍, ଇଭେନ୍ ତାପରେ ବି ଆମେ ଯେତେବେଳେ ଭେଟ ହେଉଛୁ, ଇଭେନ୍ ୟେଷ୍ଟରଡେ ଆମେ ଭେଟ ହେଇଥିଲୁ ଇଭିନିଂରେ। ସୋ ଗୋଟେ ପରିବାର ଭଳିଆ ମୋତେ ଗାଇଡ଼ କରୁଛନ୍ତି। ଲିପ୍ସାଙ୍କ ହଜବେଣ୍ଡ ଆକାଶ ଭାଇ। ତ ମୋତେ ଗୋଟେ ବହୁତ ବଡ଼ ପରିବାର ଆଉ ବହୁତ ଭଲ ପରିବାର ଗୋଟେ ମିଳିଛି। ଗୋଟେ ମୋତେ ଗୋଟେ ସାନ ଭାଇ ଭଳିଆ ସମସ୍ତେ ଗାଇଡ଼ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି।
ଆଚ୍ଛା, ଆପଣଙ୍କର କିଏ ଏମିତି ଚିହ୍ନା ପରିଚୟ ଥିଲେ ନା ଆସିଲା ପରେ ଏମିତି ସବୁ ବିଲ୍ଡଅପ୍ ହେଇଛି?
ଆସିଲା ପରେ ହିଁ ଆଜ୍ଞା। ମୋର ଯେତେବେଳେ ମୁଁ 2013ରେ ପ୍ରଥମ କରିକି ଛୋଟ ଛୋଟ କାମ କଲି, ତାପରେ 14ରେ ସନ୍ତୋଷ ନାୟକ, ସେ ଚାଲିଗଲେଣି, ସେ ମୁଁ ଗୋଟେ କାମରେ ମୋର ଡାଡ଼ି ରୋଲ୍ କରିଥିଲେ, ସିଏ ମୋତେ ସ୍ୱର୍ଗତ ଅଜିତ ଦାସଙ୍କ ପାଖରେ ଆଣିକି ପହଞ୍ଚେଇଥିଲେ। ତ ତାଙ୍କ ପାଖରେ ମୁଁ ଫାର୍ଷ୍ଟ ଡ୍ରାମା ଶିଖିବା ଆରମ୍ଭ କରିଥିଲି ଅଜିତ ସାର୍ଙ୍କ ପାଖରେ। ସେଇଠି 2 ବର୍ଷ 2.5 ବର୍ଷ କଲା ପରେ ମୁଁ ମଡ଼େଲିଂ, ବଡି ବିଲ୍ଡିଂ ସେସବୁ ଜିତିଲା ପରେ ମୁଁ ଯାଇଥିଲି ଅନୁପମ ଖେର ଇନଷ୍ଟିଚ୍ୟୁଟ୍। ତ ସେଇ ଜର୍ଣ୍ଣିରେ ବହୁତ ଜଣ ଆସିଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। ଇଭେନ୍ ମୁଁ ଫିଲ୍ମ ବି ପ୍ରଥମେ ପାଇଥିଲି, ଜଣେ ମେକଅପ୍ ଆସିଷ୍ଟାଣ୍ଟ ଥିଲେ ଶିବା ଭାଇ, ସିଏ ମୋତେ ପ୍ରଥମେ କରି ଗୋଟେ କଲ୍ କରିଥିଲେ, ଗୋଟେ ଫିଲ୍ମର ଅଡ଼ିସନ୍ ହେଉଛି, ତୁମେ ଯାଇକି ପାର୍ଟିସିପେଟ୍ କର। ସୋ ମୋତେ ଏଇ ଇଣ୍ଡଷ୍ଟ୍ରି ହିଁ ସମସ୍ତେ ମୋତେ ସାନ ଭାଇ ଭଳିଆ, ଇଣ୍ଡଷ୍ଟ୍ରି ଲୋକ ହିଁ ମୋତେ ସପୋର୍ଟ କରିକି ଏତିକି ଦୂର ଯାଇ ଆଣିଛନ୍ତି ଆଉ ଏମାନେ ହିଁ ମୋତେ ଆଗକୁ ନେଇକି ଯିବେ।
ଏଇଟାରେ ଯିଏ ଅଭିନେତ୍ରୀ ଅଛନ୍ତି ରୂପଶ୍ରୀ, ଏଇଟା ତାଙ୍କର ପ୍ରଥମ ସିନେମା। ତାଙ୍କର ଷ୍ଟ୍ରଗଲ୍ ଆଉ ଆପଣଙ୍କ ଷ୍ଟ୍ରଗଲ୍, ଦୁଇ ଜଣଙ୍କ ଷ୍ଟ୍ରଗଲ୍ କେମିତି ଥିଲା ଏ ସିନେମା ପଛରେ?
ଦୁଇ ଜଣ ମିଶିକି କରିଛୁ ଷ୍ଟ୍ରଗଲ୍। ତାଙ୍କର ଟିକେ ଅଧିକ ପରିଶ୍ରମ ଥିଲା, ଯେହେତୁ ପୁରା ନୂଆ ସିଏ, ଆଉ ବଡ଼ ୟୁନିଟ୍, ବଡ଼ କ୍ୟାମେରା, ବଡ଼ କାହାଣୀ, ତ ତାଙ୍କର ଏଇଟା ପ୍ରଥମ ଯେହେତୁ ତାଙ୍କୁ ଟିକେ ପରିଶ୍ରମ ପଡ଼ିଥିଲା। ତାପରେ ଯେତେବେଳେ ପ୍ରି ପ୍ରଡକ୍ସନ୍ ଯେଉଁଟା ଆମେ ପ୍ରିପେୟାର କରିଥିଲୁ, କାହିଁକିନା ପ୍ରଡ୍ୟୁସର ତ ତାଙ୍କୁ ଆଗରୁ ଜାଣିଥିଲେ, ଯେହେତୁ ସେ କରିବା ପାଇଁ ଚାହିଁଲେ ଫିଲ୍ମ, ବଟ୍ ଯେହେତୁ ପ୍ରଡ୍ୟୁସର ବି ନୂଆ, ରୂପଶ୍ରୀ ବି ଜାଣିନାହାନ୍ତି, ତ ତାଙ୍କୁ ଏସବୁ ପ୍ରିପେୟାର କରିବା ପାଇଁ ବହୁତ ପରିଶ୍ରମ ପଡ଼ିଥିଲା। ବାକି ନୂଆ ଯେହେତୁ ସିଏ, ତାଙ୍କୁ ତ ଅବଭିୟସଲି ଅଧିକ ସଂଘର୍ଷ ପଡ଼ିବ। ମୁଁ ତା ପୂର୍ବରୁ 6ଟା ସିନେମା କରିସାରିଥିଲି, ମୋତେ ଏତେ ଅଲଗା କାମ ବି ବହୁତ କରିସାରିଥିଲି, ଡ୍ରାମାର ବହୁତ ଏକ୍ସପିରିଏନ୍ସ ଥିଲା ମୋର, ମୋତେ ଏତେ ପ୍ରୋବ୍ଲେମ୍ ପଡ଼ିନଥିଲା, ବଟ୍ ତାଙ୍କୁ ବହୁତ ସଂଘର୍ଷ ପଡ଼ିଥିଲା ରୂପଶ୍ରୀଙ୍କୁ।
ରୂପଶ୍ରୀଙ୍କର ଗୋଟେ କିଛି ସଂଘର୍ଷ ଆପଣ କହିବେ? ଆମେ ତ ରୂପଶ୍ରୀଙ୍କୁ ପଚାରିବୁ, କିନ୍ତୁ ଆପଣଙ୍କ ଆଖିରେ ଯେଉଁଟା ସଂଘର୍ଷ ଦେଖିବେ।
ଆମର ଯେଉଁ ଏଇଟା କି ବ୍ରିଜ୍ କହିଲେ, ଯେଉଁ ପଟିଆରୁ କଟକ ଟଚ୍ କରିବା ପାଇଁ ଯେଉଁ ବ୍ରିଜ୍ଟା କ'ଣ, ତ୍ରିଶୁଳିଆ ବ୍ରିଜ୍ ନା କ'ଣଟା, ତ୍ରିଶୁଳିଆ ବ୍ରିଜ୍, ତା ତଳେ ଆମର ଗୋଟେ ସଟ୍ ଚାଲିଥିଲା। ଗୋଟେ ମନ୍ଦିରରେ ଆମକୁ ଗୋଟେ ଘର ଦିଆଯାଇଥିଲା, ସେଇଠି ଆମେ ସବୁ ରେଷ୍ଟ ନେଉଥିଲୁ। ତାଙ୍କର ଟିକେ ଶ୍ୱାସ ପ୍ରୋବ୍ଲେମ୍ ଅଛି। ତ ସେଦିନ ତା ପୂର୍ବରୁ କ'ଣ ହେଇଛି କି ଦିନ ରାତି ଦିନ ରାତି, କାହିଁକିନା ଆମେ ବି ଦାୟିତ୍ୱ ନେଇଯାଇଥିଲୁ ଫିଲ୍ମଟାକୁ କମ୍ପ୍ଲିଟ୍ କରିବା ପାଇଁ, ଆଜ୍ ଏ ଆକ୍ଟର ବି ଥିଲୁ, ଦାୟିତ୍ୱ ବି ନେଇଯାଇଥିଲୁ। ସେ ସବୁ ହେଡ଼େକ୍ ଯେତେବେଳେ ମୁଣ୍ଡରେ ଚାଲିଥାଏ ଚାଲିଥାଏ, ମୁଁ ଚାଲନ୍ତୁ ମୁଁ ହ୍ୟାଣ୍ଡେଲ୍ କରିନେଲି, ବୟସରେ ଯେହେତୁ ବଡ଼ ଅଛି କି ମୋ ଫିଜିକାଲ୍ ପାୱାର ଅଛି, ସିଏ ଆଉ ହ୍ୟାଣ୍ଡେଲ୍ କରିପାରିନାହାନ୍ତି। ରାତି ଅନିଦ୍ରା, ରାତି ଅନିଦ୍ରା, ରାତି ଅନିଦ୍ରା। ସଡନ୍ଲି ସେଦିନ ସର୍ଟ ଚାଲିଛି ମୋର, ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ଥିଲେ ୱାହିଦା ମ୍ୟାମ୍ ଥିଲେ, ଦୌଡ଼ିକି ଆସିଲେ, "ଆରେ ରୂପଶ୍ରୀ का कुछ हो गया, ରୂପଶ୍ରୀ का कुछ हो गया।" ଆମେ ଦୌଡ଼ିକି ଗଲାବେଳକୁ ସେ ପୁରା ଜୋରସୋରରେ ନିଶ୍ୱାସ ନେଇ ପୁରା ଏମିତି ସବୁ ଡରିଗଲେଣି। ମୁଁ ଯେହେତୁ ଆଗରୁ ଜାଣିଛି ତାଙ୍କୁ ରିଆଲିଟି ଶୋରୁ, ମୁଁ ଏମିତି ହେଇଥିଲା ମୋ ଆଗରେ, ମୁଁ ଦେଖିଛି। ସାଙ୍ଗେ ସାଙ୍ଗେ ଆମ ଟେକ୍ନିସିଆନ୍ ଫେକ୍ନିସିଆନ୍ ତାଙ୍କୁ ଟେକି ଆଣି ଗାଡ଼ିରେ ବସେଇଲେ। ସାଙ୍ଗେ ସାଙ୍ଗେ ଯେଉଁ ବ୍ରିଜ୍ ପରେ ପରେ ସେ ଯେଉଁ କଟକ ମେଡ଼ିକାଲ ଗୋଟେ କ'ଣ ଅଛି ପାଖରେ, ସେଇ ମେଡ଼ିକାଲକୁ ନେଇକି ଆଡ଼ମିଟ୍ କଲୁ। ପ୍ରଡ୍ୟୁସରଙ୍କୁ ମାନେ ୟୁନିଟ୍ ଯେହେତୁ ପୁରା ବୁକ୍ ହେଇକି ଅଛି, ପ୍ରଡ୍ୟୁସର କହିଲେ, "कुछ भी हो जाए, रूपश्री को ठीक करो, सब जो पैसा खर्चा होगा सब मैं करूँगा, मेरा बेटा ठीक होना।" ସେ ସମସ୍ତଙ୍କୁ ବେଟା ଡାକିବେ, ରୂପଶ୍ରୀକୁ ପୁରା ଝିଅ ଭଳିଆ ମାନୁଥିଲେ। ତ ପ୍ରଡ୍ୟୁସର ବି ବହୁତ ମାନେ ସେତେବେଳେ ଇମୋସନାଲ୍ ହେଇଯାଇଥିଲେ ରୂପଶ୍ରୀ ଏତେ ଏଫର୍ଟ ଦେଖିକି। ଆଣ୍ଡ ସମସ୍ତେ ହସ୍ପିଟାଲରେ ଥିଲେ। ଟୋଟାଲ୍ ଆମର ଯେଉଁ ଡିରେକ୍ଟର ପିନାକୀ ମ୍ୟାମ୍ ପୁରା ଏମିତି କୋଳରେ ଧରିକି ତାକୁ ନେଇକି ବେଡ଼୍ରେ ବସେଇକି ମେଡ଼ିକାଲ ନେଇକି ତାଙ୍କୁ ପୁରା କମ୍ପ୍ଲିଟଲି ସୁସ୍ଥ କରାଗଲା। ତା ସେଦିନ ପୁରା ସୁଟ୍ ବନ୍ଦ ହେଲା। ତାପରେ ଆସ୍ତମା ଟିକେ ବାହାରି ପଡ଼ିଥିଲା ତାଙ୍କର କି କ'ଣ ମୁଁ ଜାଣିନି ସେଇଟା କ'ଣ ଥିଲା। ଏମିତି ବହୁତ ଜୋରରେ ନିଶ୍ୱାସ ନେଲେ, ସେ ନେଇପାରିଲେନି ନିଶ୍ୱାସଟା। ତ ତାଙ୍କୁ ଇମିଡ଼ିଏଟ୍ ଏମର୍ଜେନ୍ସିରେ ନେଇକି ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରାହେଲା। ସେଦିନ ପୁରା ରାତି ଯାଏ ତାଙ୍କର ସାଲାଇନ୍ ବାଲାଇନ୍ ଚାଲିଲା, ତାପରେ ସେ ସୁସ୍ଥ ହେଲେ। ତା ପରଦିନ ଆମର କ'ଣ ହେଉଥିଲା କି ଆମର ଗୋଟେ କ୍ୟାମ୍ପ, ଗୋଟେ ହୋଟେଲ 3 ମହଲା ବୁକ୍ କରିଦିଆହେଇଥିଲା, ସେ ହୋଟେଲରେ ସମସ୍ତେ ରହୁଥିଲେ। ତ ପ୍ରଡ୍ୟୁସର କହିଲେ, "जो भी खर्चा होगा, ରେଷ୍ଟ लो, आराम से ରେଷ୍ଟ लो।" କାହିଁକିନା ରୂପଶ୍ରୀ ଯଦି ଆଜି କଷ୍ଟ ପାଇଛି, ଆଉ କେଉଁ ଟେକ୍ନିସିଆନ୍ ବି ପେନ୍ ନେଇଥିବ। ପ୍ରଡ୍ୟୁସର, ଯାହା ଖର୍ଚ୍ଚ ହେବ ହଉ, ତୁମେ ରେଷ୍ଟ ନିଅ, ସମସ୍ତେ ବରାବର ରେଷ୍ଟ ନିଅ। 2 ଦିନ ରେଷ୍ଟ ନିଆହେଲା, ଥାର୍ଡ଼ ଦିନକୁ ସୁଟିଂ କଲେ। ଏଇଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଆମର ହେଇଥିଲା।
ଆଉ ଗୋଟେ କିଛି ବାଇକ୍ର ଷ୍ଟ୍ରଗଲ୍ ଥିଲା କୁଆଡ଼େ, ବାଇକ୍ରେ ଆପଣ ଦୁଇ ଜଣ ବୁଲୁଥିଲେ, ବାଇକ୍ରେ ଏମିତି କିଛି ଦୌଡ଼ା ଧାପଡ଼ ଚାଲିଥିଲା?
ଆଜ୍ଞା, ଯେଉଁଟା 4 ବର୍ଷ ତଳେ, ସେତେବେଳେ ମୋ ବାଇକ୍ ହିଁ ଆମର ସାଥୀ ଥିଲା। ମୋର ଥିଲା ଆପାଚି 180, 180। ସେଇଟା ମୋର ପ୍ରଥମ ବାଇକ୍, ଯେହେତୁ ମୁଁ ଆଜି ପର୍ଯ୍ୟନ୍ତ ତାକୁ ରଖିଛି। ତ ଆମେ ରାତି 9ଟା 10ଟା ବେଳୁ ଯିବୁ ପଟିଆ ମାଲବା ରେଷ୍ଟୁରାଣ୍ଟ ଉପରେ ଆମ ପ୍ରଡ୍ୟୁସରଙ୍କ ଅଫିସ୍ ଥିଲା। ସେଇଠୁ ଆମର ଚାଲିବ ମିଟିଂ ରାତି 1 ପର୍ଯ୍ୟନ୍ତ ଏଇ ଶୀତ ଦିନରେ। ପୁଣି ବାଇକ୍ରେ ଥଣ୍ଡା ଖାଇ ଖାଇ ଆମେ ଆସିବୁ। ରୂପଶ୍ରୀକୁ ମୁଁ ଛାଡ଼ିବି ତାଙ୍କ ଘରେ, ତା ଆହୁରି ଦୂରକୁ ମୋ ଘର, 21 କିଲୋମିଟର ଆମେ ଯାତାୟାତ ହଉ। ତ ଏଇସବୁ ଷ୍ଟ୍ରଗଲ୍ ଥିଲା ସେଇ ସମୟରେ। ଆମେ ଗୋଟେ ଗୋଟେ ଦିନ ଟୋଟାଲ୍ ଖାଇବାକୁ ହିଁ ପାଉନି, ସେଇଠି ବିସ୍କିଟ୍ ତଳେ ଖାଇକି ରହିଯାଉ। କାହିଁକି ନା ଧରନ୍ତୁ ଜଣେ ଆସିଲେ, ତାଙ୍କ ସହିତ ମିଟିଂ ହେଲା 2 ଘଣ୍ଟା, ସିଏ ପଳେଇଲେ, ଆଉ ଜଣେ ଆସିବା ଟାଇମ୍ ଅଛି। ତ ଆମର ଫାର୍ଷ୍ଟ ପ୍ରାୟୋରିଟି ଥିଲା କାମଟା ଆଗେ ହେଇଯାଉ। ତ ସେ କାମ ହେଇଯାଉ ଉଦ୍ଦେଶ୍ୟରେ ଆମେ କେତେ ଭୋକ ଉପାସରେ କେତେ କଷ୍ଟ ପାଇଛୁ, ସେ ସବୁ ଆମେ ଜାଣିଛୁ। ତ ଏମିତି ଗୋଟେ ବର୍ଷ ଆମକୁ ପୁରା ପ୍ରି ପ୍ରଡକ୍ସନ୍ ପ୍ରିପେୟାର କରିବାକୁ ପଡ଼ିଥିଲା। ତାପରେ ଧୀରେ ଧୀରେ ଟେକ୍ନିସିଆନ୍ ଜଣେ ଜଣେ ଆଡ଼୍ ହେଲେ, ଡିରେକ୍ଟର, DOP, art director ସମସ୍ତେ ଆଡ଼୍ ହେଲେ। ସମସ୍ତେ ବହୁତ ବହୁତ ପରିଶ୍ରମ କରିଛନ୍ତି। ଏଠି ପାରିଶ୍ରମିକ କହିଲେ କିଛି ନଥିଲା, ଗୋଟେ ମାନେ ପାଉଣା ଗୋଟେ ପକେଟ୍ ଖର୍ଚ୍ଚ ଭଳିଆ ଥିଲା। ବଟ୍ ଯେହେତୁ ପ୍ରଥମ ସିନେମା, ସମସ୍ତେ ବହୁତ 100% ଦେଇ, ସେମିତି ପେମେଣ୍ଟ ପାଇନାହାନ୍ତି, ସମସ୍ତେ ନିଜ ପାଉଣା ପାଇଛନ୍ତି। ବଟ୍ କିନ୍ତୁ ପରିଶ୍ରମ ପାଉଣାଠାରୁ 100 ଗୁଣା ଅଧିକ ଦେଇଛନ୍ତି ସମସ୍ତେ ବହୁତ, କାହିଁକିନା ଏଇଟା ଗୋଟେ ଆର୍ଟ ଫିଲ୍ମ, ଆର୍ଟିଷ୍ଟିକ୍ ଫିଲ୍ମ। ତ ଆର୍ଟର ବହୁତ ୟୁଜ୍ ଥିଲା ଏଥିରେ, ଯେହେତୁ ଆର୍ଟ ପେଣ୍ଟିଂ ଅଛି। ତ ଆମର ଯେ ଆର୍ଟ ଡିରେକ୍ଟର ଥିଲେ ବିପିନ ଭାଇ ଆଉ ଆଦିତ୍ୟ ଭାଇ, ସେମାନେ ବିକେ ଆର୍ଟ କଲେଜରୁ ପାସ୍ ଆଉଟ୍। ସବୁ ଆର୍ଟ ଇନ୍ ଡିଟେଲ୍ ସେମାନେ ବନେଇଥିଲେ। ଇଭେନ୍ ବହୁତ ରିସ୍କ ନେଇଥିଲେ। ଗୋଟେ ଗୋଟେ ଆର୍ଟର ଦାମ ସବୁ 7 ଲକ୍ଷ, 6 ଲକ୍ଷ ପେଣ୍ଟିଂର, ସେଇଟା ସବୁ ସେଲ୍ ହୁଏ ଫରେନ୍ରେ। ସେଇ ପେଣ୍ଟିଂକୁ ବି ୟୁଜ୍ ହେଇ ଯେଉଁଟା ଟ୍ରେଲର ଦେଖିବେ ଗୋଟେ ଗୋଲ ଚିତ୍ରଟା, ସେଇଟା 7.5 ଲକ୍ଷ ଟଙ୍କା ସେ ଫରେନ୍ରେ କାହାକୁ ସେଲ୍ କରିଛନ୍ତି। ତ ତାର ଗୋଟେ ଆମର ୟୁଜ୍ ହେଇଛି ଫିଲ୍ମରେ। ବହୁତ ପରମିସନ୍ ନେଇ ବହୁତ ପରିଶ୍ରମ ସେମାନେ କରିଛନ୍ତି ଏଥିରେ।
ଆମର ଏଇ ଇଣ୍ଟରଭ୍ୟୁରେ ଆପଣ ଶୁଣୁଥିଲେ ବିଭାସଙ୍କ ପରିଶ୍ରମ କେମିତି ଥିଲା। ବିଭାସଙ୍କ ବାପା ବି କେଉଁଠି ନା କେଉଁଠି ସିନେମାରେ ରହିଛନ୍ତି, ତାଙ୍କର ବି ପରିଶ୍ରମ ଦେଖାଯାଉଛି। ନିର୍ମଲ ଜୟସ୍ୱାଲ ଯିଏ ପ୍ରଡ୍ୟୁସର ଥିଲେ, ଆମେ ତାଙ୍କ ପରିଶ୍ରମ ବି ଦେଖିଲେ, ରୂପଶ୍ରୀଙ୍କ କଥା ବି ଆପଣ ଶୁଣିଲେ। ତ କେଉଁଠି ନା କେଉଁଠି ଜଣେ ଗୋଟେ ନୂଆ ଫିଲ୍ମ ଆସିଲା ବେଳେ ନୂଆ ନୂଆ ଆକ୍ଟର କୁହନ୍ତୁ, ନୂଆ ନୂଆ ପ୍ରଡ୍ୟୁସର, ସେମାନଙ୍କ ପରିଶ୍ରମ ପୁରୁଣାଠୁ ବି ଅଧିକ ପୁରୁଣା, ଅତି ସଂଘର୍ଷମୟ କାହାଣୀ ଥାଏ, ଯେଉଁଟାକି ଆମେ ଆଜି ଆପଣଙ୍କୁ ଦେଖେଇଲୁ। ଆସନ୍ତାକାଲି 27 ନଭେମ୍ବରରେ ମିସିରି ରିଲିଜ୍ ହେବାକୁ, ଓ ସରି, ଆସନ୍ତାକାଲି 27 ଡିସେମ୍ବରରେ ମିସିରି ରିଲିଜ୍ ହେବାକୁ ଯାଉଛି। ପରିଶ୍ରମର ପାଉଣା ଆପଣ ଚାହିଁଲେ ଆମ ଆକ୍ଟର ଆକ୍ଟ୍ରେସମାନଙ୍କୁ ଦେଇପାରିବେ। ପ୍ରଡ୍ୟୁସର ତାଙ୍କ ଫିଲ୍ମର ତାଙ୍କ ପାଉଣା ପାଇଲେ ସେ ଆଉ ଗୋଟେ ଫିଲ୍ମ କରିବା ପାଇଁ ଚାହିଁବେ। ଯଦି ଫିଲ୍ମ ଭଲ ହେଇଛି, ଯଦି ଆପଣଙ୍କୁ କାହାଣୀ, ଯଦି ଆପଣଙ୍କୁ ୟାଙ୍କର ପରିଶ୍ରମ ଭଲ ଲାଗିଛି, ଆପଣ ପସନ୍ଦ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଖରାପ ଲାଗିଲା, ଆପଣ ସେ କଥା ବି ଜଣାନ୍ତୁ, କାହିଁକିନା କଲେ ଭଲ ଆପଣମାନେ ଭଲ ପାଇବେ, ଆଉ ଯଦି ଖରାପ କରନ୍ତି ଆପଣମାନଙ୍କ ଠାରୁ ଭଲ ପାଇବା କମିଯିବ। ତେଣୁକରି ଆଶା କରିବୁ କାଲି ପ୍ରେକ୍ଷାଳୟକୁ ଆପଣମାନେ ସମସ୍ତେ ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାବ।